ରେକର୍ଡ଼ିଂ ବି ମାରିବା ଭୁଲି ଯାଇଛି।
ହାଏ, ଆମେ ଆସିଗଲୁ ଚିଲିକା ଢାବା।
ସରକାରୀ ସ୍ୱୀକୃତିପ୍ରାପ୍ତ ଟିକେଟ୍ ବୁକିଂ କାଉଣ୍ଟର ଚିଲିକାରେ ବୁଲିବା ପାଇଁ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନାଇଁ? ଟିକେଟ୍ ଫିକେଟ୍ କେତେ ରେଟ୍ ରହୁଛି ବୁଝିଦେବ। ପିଲା ଆମର ଏଇଠି ପକ୍ଷୀ ପାଇଁ ମାନେ ଦାନା ଦେବା ପାଇଁ ସବୁ କଞ୍ଚା କୁରକୁରେ ଯେଉଁ ଦିଆ ହୁଏ, ତାକୁ ସବୁ ନେଇକି କିଣିକି ଯାଉଛନ୍ତି।
90 ଟଙ୍କା ଦେବେ, 100।
ଟିକେଟ୍ରେ କ'ଣ ଅଛି?
ଟିକେଟରେ ଡେଟ୍ ଲେଖା ଅଛି, କେତେ ଜଣ ଯିବେ ଲେଖା ଅଛି, ଆଉ ପଇସା ଲେଖା ଅଛି।
ଲୋକ ଦେଖ ଏଇଠିକି। କୁରକୁରେ ଭିତରେ ରଖିଦେଉଛି।
Happy Christmas.
Happy Christmas.
କ୍ରିସମାସରେ ଆମେ ଆସିଛୁ ଚିଲିକାକୁ। ଦେଖନ୍ତୁ କେତେ ଲୋକ।
ଆମ ଏଇଟା ମଉସା ଟାଇଟାନିକ୍ ନେଇକି ଆସୁଛନ୍ତି।
କୋଉ ବୋଟରେ ତମେ ଯିବ?
ଏଇ ମଉସା ନେଇକି ଆଉଛନ୍ତି ଟାଇଟାନିକଟା।
ନାଇଁ, ସେଇଟା ହଲୁଛି।
ଧୀରେ।
ଲୋକମାନେ ବସୁଛନ୍ତି ବିକଳି ହେଇକି ଡଙ୍ଗା ପଳେଇବ ବୋଲି।
ଏ ପିଲା କେମିତି ଚଢୁଛି ଦେଖ।
ଇଏ ହଲିଲା, ହଲିଲା। 10 ଟଙ୍କା ବୋଟ।
ଚାଲନ୍ତୁ ଯିବା।
ଏବେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି, ସବୁ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି, ଏ ଜୟଦେବ କେମିତି ୱାରିୟର ଦେଖାଯାଉଛି ଦେଖନ୍ତୁ। ଆରେ ପୁରା ରୋବୋଟ ପୁରା ଆଉ।
କିଙ୍ଗ କଙ୍ଗ।
କଣ୍ଟେଣ୍ଟ ଏଇଟା।
ଏଇଟା ଦୟାକରି 18 ପ୍ଲସ୍ ପିଲାମାନେ
ଏଇଠି ଆଡଲ୍ଟ ଲେଖା ହେଇଛି, ଏପଟେ ବି ଆଡଲ୍ଟ ଲେଖା ହେଇଛି ଏଠି।
ଏଇଟା ଦୟାକରି 18+ ପିଲାମାନେ ଦେଖିବେ।
ଏଇଟା ଖାଲି ଏଇଟା 18+ ଆପଣଙ୍କର ବିନା ବାପା ମାଙ୍କର ପରମିସନ୍ ଏଇ ଭିଡ଼ିଓଟା ଦେଖିପାରିବେନି, କାହିଁକିନା ଏଇଟା ଆଡଲ୍ଟ।
ଆଡଲ୍ଟ କଣ୍ଟେଣ୍ଟ ଅଛି ଏଥିରେ।
ନା, ଏଇଟା କ'ଣଟା ରେ?
କପଡ଼ାଟା ତାର ଯୋଉ ସାର୍ଟ କପଡ଼ା ତଳେ ଆସେନି, ବ୍ରାଣ୍ଡିଂ, ଏଇଟା ବ୍ରାଣ୍ଡ।
କହୁନୁ, ଏଇଟା କେମିତି ଧୁଆ ହବ ସେଇଟାରେ ଲେଖା ହେଇଥିବ, ୱାଶ ୱିଥ୍ କୋଲ୍ଡ ୱାଟର।
ପୁମା ତ?
ଯେ ବ୍ରାଣ୍ଡ ଏଇଟା ତ ବ୍ଲିଚ୍ କରିଦେଇଛନ୍ତି, ପୁରା ଜାଲି ଜାଲି ସାଲୁ କନା ଭଳିଆ ଦେଖାଯାଉଛି।
ପିଟର ଇଂଲଣ୍ଡର।
ଗଭର୍ଣ୍ଣମେଣ୍ଟର ଏତେ ଦୁର୍ବ୍ୟବସ୍ଥା।
ଆମର ଯାହା ଏକ୍ସପିରିଏନ୍ସ ରହିଲା, ଆମେ ଭାବୁଛୁ ପ୍ରାଇଭେଟଟା ଭଲ, ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଟା ଭଲ, ପ୍ରାଇଭେଟର ବ୍ୟବସ୍ଥା ଭଲ।
ଗଭର୍ଣ୍ଣମେଣ୍ଟ ଚାକିରିଟା ଭଲ।
कौन है ये लोग? कहां से आते हैं ये?
କାରଣ ଆମେ ଜାଣିନୁ କେତେ ସମୟ ହେଇଗଲାଣି ଆମେ ଏଇଠି ଠିଆ ହେଇଛୁ।
ମାନେ ଦୀର୍ଘ 2 ଘଣ୍ଟା।
ଦୀର୍ଘ 5 ବର୍ଷ, 5 ବର୍ଷ କି 2 ବର୍ଷ, 3 ବର୍ଷ ହେଇଗଲାଣି ଆମେ ଏଇଠି ଠିଆ ହେଇଛୁ।
କମଉଛି କ'ଣ? 5 ବର୍ଷ, 10 ବର୍ଷ?
10 ବର୍ଷ, 15 ବର୍ଷ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇପାରିଲୁନୁ।
ହଁ, ଠିକ୍ ଅଛି, ଭେରି ଗୁଡ୍। ସବୁ ଏ ଭିତରେ ପିନ୍ଧୁଛନ୍ତି ଲାଇଫ୍ ଜ୍ୟାକେଟ୍, ଯିଏ ଯାହାର ସବୁ ଟାଇ କରୁଛନ୍ତି ଏଇଠି। ଏଇଠି ମିଲନ ପୁରା ରେଡ଼ି ହେଇଗଲା। ବହୁତ ବହୁତ ପରିଶ୍ରମ କରିକି ଏଇ ଲୋକ ଆଉ ଏଇ ଲୋକ ଡଙ୍ଗାର ଟିକେଟ୍ ନେଇକି ଆଇଛନ୍ତି, ଡଙ୍ଗା ନମ୍ବର। ମଉସା, ଆପଣ ଡଙ୍ଗା ଚଲେଇବେ ତ? ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ? କେତେ କେତେ ସମୟ ଲାଗିବ ଯିବା ପାଇଁ? ଡଙ୍ଗା ଚାଲିଲେ ଏସି ଅନ୍ ହେଇଯିବ। ରେଡ଼ି, ଡଙ୍ଗା ଆମର ରେଡ଼ି, ଷ୍ଟାର୍ଟ ହେଇଗଲା ଏବେ। ଆରେ, ଆଉ କିଏ ବାକି ରହିଗଲା? ସବୁ ଟିକେ ହଲେଇ ଦିଅ। ତାରା ତାର ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ ଦେଖିଲା ବୋଧେ, ଜଲ୍ଦି ଆମର ବୋଟ୍ ନମ୍ବର ପଳେଇ ଆସିଲା। ଆରେ, ହାତଟା ଟେକି ତୋର।
ପକ୍ଷୀଙ୍କ ପାଇଁ ଦାନା ହେଇଛି, ଦାନା ଦିଆ।
ରେଡ଼ି, ଆମର ଡଙ୍ଗା ଛାଡ଼ିଲା ଏବେ କୂଳରୁ। ହେଲା। ଆରେ, ଟିକେ ହରିବୋଲ ପକେଇ ଦିଅ, ହରିବୋଲ। ଏବେ ଡଙ୍ଗା ଆମ କୂଳରୁ ଛାଡ଼ି ଦେଇଛି ପୁରା। ଆଉ ପାଖାପାଖି ଅଧଘଣ୍ଟା 40 ମିନିଟ୍ ଲାଗିବ ମା କାଳିଜାଇଙ୍କ ଆଇଲ୍ୟାଣ୍ଡରେ ପହଞ୍ଚିବା ପାଇଁ।
ଏବେ ଆମେ ପୁରା ମାନେ କ'ଣ ସେଇଟା?
କାଳିଜାଇ ଆଇଲ୍ୟାଣ୍ଡ।
କାଳିଜାଇ ଆଇଲ୍ୟାଣ୍ଡ ପାଖକୁ ପୁରା ପହଞ୍ଚିଗଲୁ। ଡଙ୍ଗା ବି ଆମର ଲଞ୍ଚ ବାଲା ସେ କ'ଣ କରିଦେଲେ, ତାଙ୍କ ଡଙ୍ଗା ମୋଟର ବୋଟ୍ କରିଦେଲେ। ଆଉ ପଛପଟେ ଦେଖିପାରୁଥିବେ, ବହୁତ ଡଙ୍ଗା ସବୁ ଆସିକି ଏଇଠି। ଏପଟେ ସବୁ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଡଙ୍ଗା ସବୁ ଲାଗୁଛି ନା। ଏବେ ସବୁ ଆମେ ପହଞ୍ଚିଗଲୁ ଏଇଠି ଡଙ୍ଗାରେ, ଏବେ ଆମେ ଓହ୍ଲଉଛୁ। ଆରେ ଆସନ୍ତୁ।
ଡେଇଁବାକୁ ଯାଉଛୁ।
ହଁ, ଡେଇଁକି ଆସନ୍ତୁ, ଡେଇଁକି। ଆଉ ଡେଇଁକି ଆ।
ଡେଇଁ, ଡେଇଁ,
ଡେଇଁ ପଡ଼। ଓ ଜୟଦେବ, ଆଉ ବାକି ରହିଗଲୁ ତୁ। ଡେଇଁ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼।
ଅଛି ନୁରା ବଜେଇ ଗାଣ୍ଡରେ ଚାଲିଲା।
ଶୁଣ, ତା ଉପରେ ଚାଲିକି ଆସୁଛନ୍ତି ହେଲା, କହୁଛି ନୋରା ପତି ଗାଣ୍ଡିରେ ଚାଲିକି ଆସିଲା ବେଳକୁ।
समझ रहे हो? समझ रहे हो आप? समझ रहे हो ना?
ପଛରେ ମା କାଳିଜାଇଙ୍କ ମନ୍ଦିର।
ହଲୁଛି ବେ ଖାଲି।
ଆଉ ଏଇଠି ଆମେ ପହଞ୍ଚିକି ଏବେ ଯାଉଛୁ ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ। ମାନେ ଏଇଟା କ'ଣ କହନ୍ତି, ମାନେ ତାଙ୍କର କପଡ଼ା ଆଉ ଚୁଡ଼ି, ଦୀପ ସବୁ ନେଇକି ଯାଉଛୁ ଏବେ। ଏଠି ଲେଖା ହେଇଛି ଫଟୋ ଉଠାଇବା ମନା, କିନ୍ତୁ କେହି ମାନୁନାହାନ୍ତି, ମୁଁ ବି ନୁହେଁ। ମାଆଙ୍କ ପାଖରେ ଏଇଠି ଭୋଗ ହେଉଛି, ଭିତରେ ଯାହା ସବୁ ଦର୍ଶନ କରିକି ଆସୁଛନ୍ତି, ଦୀପ ସବୁ ବାହାରେ ଲଗାଉଛନ୍ତି। ଚାଲ ଦେଇଦିଅ, ନନାଙ୍କୁ ଦେଇଦିଅ, ଭୋଗ କରିଦେବେ। ଏବେ ଆମେ କାଳିଜାଇ ଆଇଲ୍ୟାଣ୍ଡର ଉପରକୁ ଯାଉଛୁ, ଏକ୍ସପ୍ଲୋର କରୁଛୁ ଆଉ ପାହାଡ଼କୁ। କ'ଣ ଟିକେ ଜୟଦେବ କୁହ।
ବହୁତ ଭଲ ଜାଗା। ଟିକେ ଟିକେ ଧଉଳି ଚଢ଼ିଲା ଉପରକୁ ଗଲା ଟାଇମ୍ରେ ଲାଗୁଛି ଧଉଳିକୁ ଚଢ଼ିକି ଗଲା ଭଳିଆ। ସିମିଲାର ଜାଗା ଅଛି, କିନ୍ତୁ ଏଇଟା ଟିକେ ଆପଣ ଡିଫରେଣ୍ଟ ଟେଷ୍ଟ ଲାଗିବ ଟିକେ ଆପଣଙ୍କୁ ପାଟିକି।
ଅଲଗା ମଜା ଲାଗିବ। ଏତେ ଦୂର ଆମେ ପାଣିରେ ଯାତ୍ରା କରିକି ଆସିଛୁ।
କାହିଁକି ନା ଆପଣ ପାଣିରେ ଯାତ୍ରା କରିକି ଆସିଛନ୍ତି ଆପଣଙ୍କୁ, ତାହେଲେ ଟିକେ ନାକୁ ଉଚ୍ଚରେ ଆସିଲେ ବି ଆପଣଙ୍କୁ ଭଲ ଲାଗିବ।
ଏ ଭିତରେ ଲୋକ ଏଇ ଉପରକୁ ଯିବେ କି ନା ମୁତିବାକୁ ଯାଉଛୁ?
ଲୋକମାନେ ଏଠି ମୂତ୍ର ବିସର୍ଜନ
ଏଇ ଏପଟେ ଏପଟେ ଏଇ ଯାଇଛନ୍ତି ଅଲଗା ବାଟେ, ଆଉ ଜଣା ନାହିଁ କିଛି। ଦେଖିବା ପାଇଁ ଆଉ। ଏବେ ଆମେ ମା କାଳିଜାଇଙ୍କ ପାଖରେ ପୁରା ବୁଲାବୁଲି ସାରିକି, ଦର୍ଶନ ସାରିକି ହେଲା।
ମଉସା ଆମର ପୁରା ଚିହ୍ନ।
ହଁ, ମଉସା ଆମର ପୁରା ଚିହ୍ନା, ପାଖରେ ଆଣିକି ଡଙ୍ଗା ଲଗେଇ ଦେଇଛନ୍ତି ପାଖରେ। ଆମେ ପୁରା ଦର୍ଶନ କରିକି ବଢ଼ିଆ ସେ ପୁରା ବୁଲି ବାଲିକି ଫଟୋ ଫଟୋ ଉଠେଇକି, ଡଙ୍ଗା ପୁରା ଗହଳି ହେଇଛି ଏପଟେ। ଏବେ ଆମେ ଯିବୁ, ଆଉ ଚାରିଜଣ ଲୋକ ଅଛନ୍ତି ପଛରେ ସେ। ଏବେ ଆମେ ଡଙ୍ଗାରେ ଏବେ ଚଢ଼ିଗଲୁ, ପୁଣି ଆଉ ଥରେ ରିଟର୍ନ ଆମେ କୂଳକୁ ପୁରା ଯିବୁ। ଲୋକ ଆମର ଆସିକି ବସିଗଲେଣି ପୁରା। ଲୋକ ସବୁ ଏମିତି ବସିକି ଜଣକ ପରେ ଜଣେ, ଯାହାର ସବୁ ବୋଟ୍ ନମ୍ବର ଅଛି, ସେ ବୋଟ୍ରେ ବସିକି ଯାଉଛନ୍ତି। ଡଙ୍ଗା ଏଇଠି କେତେ ଭିତରକୁ, ଏଇ ଯେଉଁ ବାଉଁଶ କେତେ ଲମ୍ବା ବାଉଁଶ କେତେ ଭିତରକୁ ବୁଡ଼ୁଛି, ଏଇଠୁ ଦେଖିକି ଜଣାପଡ଼ିଯିବ।
ଏବେ ଆମେ ପୁରା ବୁଲାବୁଲି ସାରିକି କୂଳକୁ ପୁରା ଆସିଗଲୁ।
ସ୍ଲୋ ମୋସନ, ଫାଷ୍ଟ ମୋସନ ଦେଖିବୁ।
ଏବେ ଏଇ ଛୁଆମାନେ ଦେଖୁଥିବେ କେମିତି ସେ ଉତ୍ପାତ ହେଉଛନ୍ତି ସେଇଠି।
ସେ ଛୁଆ ଦିଟା। ଖ୍ରୀଷ୍ଟମାସ ଭିଡ଼ ପୁରା, ମାନେ ଲୋକ ଠିଆ ହେଇଛନ୍ତି ୱେଟିଂରେ, ତ ମିଳୁନି ବୋଟ।
ସବୁ ଲାଇନ୍ ହେଇକି ଛିଡ଼ା ହେଇଯାଅ।
ଆମର ବୋଟ।
ଆମର ଚାଳକ ଭାଇ ହଉଛନ୍ତି ମଉସା। ମଉସାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଶ୍ୱଶୁର ଘର ବୋଟ।
ଆଟେଣ୍ଡାନ୍ସ ପକେଇ ଦିଅ, ଆଟେଣ୍ଡାନ୍ସ।
ଏତିକ ଲୋକ ଯିବେ ଆଉ।